ଇତିହାସ ଅନୁସାରେ 1528ରେ ଅଯୋଧ୍ୟାରେ ନିର୍ମାଣ କରାଯାଇଥିଲା ବାବ୍ରି ମସଜିଦ୍। ଏହାକୁ ନିର୍ମାଣ କରାଇଥିଲେ ମୋଗଲ ସମ୍ରାଟ ବାବରଙ୍କ ସେନାପତି ମୀର ବାକି। ଆଜିର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ସେଠାରେ ମନ୍ଦିର ଥିଲା। ମସଜିଦ୍ ନିର୍ମାଣ କରାଯାଇଥିବାରୁ 1853ରେ ପ୍ରଥମ ଥର ପାଇଁ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। 1885 ମସିହାରେ ମହନ୍ତ ରଘୁବୀର ଦାସ ସେଠାରେ ଏକ ଚାନ୍ଦୁଆ ଟାଣିବାକୁ ଫୈଜାବାଦ ଜିଲ୍ଲା କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ କିନ୍ତୁ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଥିଲେ। ଅସଲ ବିବାଦ ଆରମ୍ଭ ହୋଇଥିଲା 1949 ମସିହାରେ। ଡିସେମ୍ବର 22 ତାରିଖ ରାତିରେ କେହି ଜଣେ ବାବରି ମସଜିଦ୍ ଭିତରେ ରାମଲଲାଙ୍କ ମୂର୍ତ୍ତି ରଖିଦେଇଥିଲା। ଏହାପରେ 1950ରେ ରାମଲଲାଙ୍କୁ ପୂଜା କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା। ଏହି ଆବେଦନ କରିଥିଲେ ଗୋପାଳ ସିମଲା ବିଶାରଦ ନାମକ ଜଣେ ବ୍ୟକ୍ତି। ବାବରି ମସଜିଦ୍ ଭିତରେ ମୂର୍ତ୍ତି ରଖି ପୂଜା କରିବାକୁ ଆର୍ ଆର୍ ଦାସ ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ଆବେଦନ କରିଥିଲେ। 1959ରେ ବିବାଦୀୟ ସ୍ଥାନ ଉପରେ ଅଧିକାର ସାବ୍ୟସ୍ତ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନିର୍ମୋହୀ ଆଖଡ଼ା। ଏହାପରେ 1961ରେ ଉତ୍ତରପ୍ରଦେଶର ସୁନ୍ନି ୱାକଫ ବୋର୍ଡ ସେହି ବିବାଦୀୟ ସ୍ଥାନର ମାଲିକାନା ଜାହିର କରି କୋର୍ଟକୁ ଯାଇଥିଲା। ସେହି ଦିନଠାରୁ ବିବାଦୀୟ ସ୍ଥାନରେ ବନ୍ଦ ଥିଲା ପୂଜାର୍ଚ୍ଚନା। ବିବାଦୀୟ ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ଅନୁମତି ଦେବା ସହିତ ସେହି ସ୍ଥାନ ଖୋଲିବାକୁ 1986 ଫେବୃଆରୀ 1ରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ଥାନୀୟ କୋର୍ଟ। ତେବେ 1989ରେ ଆହ୍ଲାବାଦ ହାଇକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ। ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ନୂଆ ରୂପ ନେଇଥିଲା 80 ଦଶକର ଶେଷ ଭାଗରେ ଓ 90 ଦଶକର ଆରମ୍ଭରେ। ବିଜେପି ଏହାକୁ ପ୍ରସଙ୍ଗ କରିଥିଲା। ରାମ ମନ୍ଦିର ନିର୍ମାଣ ପାଇଁ ଜନମତ ସୃଷ୍ଟି କରିବାକୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ସାରା ଦେଶରେ କରିଥିଲେ ରଥଯାତ୍ରା। ଏହାଦ୍ୱାରା ସାରା ଦେଶରେ ବଢ଼ିଥିଲା ବିଜେପିର ଲୋକପ୍ରିୟତା, ଯାହାକି କେନ୍ଦ୍ରରେ ସରକାର ଗଠନ ପାଇଁ ମଧ୍ୟ ଦଳକୁ ସାହାଯ୍ୟ କରିଥିଲା 1996ରେ। 1992 ମସିହା ଡିସେମ୍ବର 6 ବଦଳାଇ ଦେଇଥିଲା ଦେଶର ଇତିହାସ। ଏହି ଦିନ କିଛି ସଂଗଠନ ଓ କରସେବକ ଏକାଠି ହୋଇ ବାବରି ମସଜିଦକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ, ବିନୟ କଟିୟାର, ଉମା ଭାରତୀଙ୍କ ପରି ନେତାଙ୍କ ନାଁରେ ମାମଲା ମଧ୍ୟ ଚାଲିଛି। ବାବରି ମସଜିଦ୍ ଭଙ୍ଗା ପରେ ସାରା ଦେଶରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। ବିବାଦୀୟ ସ୍ଥାନର ଜମି ଅଧିଗ୍ରହଣ ପାଇଁ ସରକାର 1993 ଏପ୍ରିଲ 3ରେ ପ୍ରଣୟନ କରିଥିଲେ ଅଯୋଧ୍ୟା ଆଇନ। ଏହାକୁ ଚ୍ୟାଲେଞ୍ଜ କରି ଆହ୍ଲାବାଦ ହାଇକୋର୍ଟରେ ଅନେକ ରିଟ୍ ପିଟିସନ ଦାଖଲ ହୋଇଥିଲା। 2002ରେ ବିବାଦୀୟ ଜମିର ମାଲିକାନା ନେଇ ଆହ୍ଲାବାଦ ହାଇକୋର୍ଟରେ ଆରମ୍ଭ ହୋଇଥିଲା ଶୁଣାଣି। ପ୍ରାୟ 8 ବର୍ଷ ପରେ ଆହ୍ଲାବାଦ ହାଇକୋର୍ଟରେ ଆସିଥିଲା ରାୟ। ସୁନ୍ନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲଲାଙ୍କ ମଧ୍ୟରେ ବିବାଦୀୟ ଜମିକୁ ତିନି ଭାଗ କରି ବାଣ୍ଟିବାକୁ ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ସୁପ୍ରିମକୋର୍ଟକୁ ଯାଇଥିଲେ ସମସ୍ତ ପକ୍ଷ। କୋର୍ଟ ବାହାରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ସୁପ୍ରିମକୋର୍ଟ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର, ଶ୍ରୀରାମ ପଞ୍ଚୁ ଏବଂ ଜଷ୍ଟିସ୍ ଏଫ୍ ଏମ୍ କଲିଫୁଲ୍ଲାଙ୍କୁ ନେଇ 2019 ମାର୍ଚ୍ଚରେ ଗଠନ କରାଯାଇଥିଲା ଏକ ପ୍ୟାନେଲ। ଅଗଷ୍ଟ 1ରେ ଏହି ପ୍ୟାନେଲ ସୁପ୍ରିମକୋର୍ଟକୁ ନିଜ ରିପୋର୍ଟ ପ୍ରଦାନ କରିଥିଲେ। ମଧ୍ୟସ୍ଥଙ୍କ ଆପୋଷ ଆଲୋଚନା ଜରିଆରେ ବିବାଦର ସମାଧାନ ନ ହେବାରୁ ଅଗଷ୍ଟ 6ରୁ ଦୈନିକ ଶୁଣାଣି ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ। 40 ଦିନର ଶୁଣାଣି ଅକ୍ଟୋବର 16ରେ ଶେଷ ହୋଇଥିଲା ଏବଂ ଶେଷରେ ଆଜି ଆସିଛି 500 ବର୍ଷ ପୁରୁଣା ରାମଜନ୍ମ ବାବରି ମସଜିଦ ବିବାଦର ସୁପ୍ରିମ ରାୟ। ବ୍ୟୁରୋ ରିପୋର୍ଟ, ଓଟିଭି।